ତମ ବେପାର ଚଲେଇଛ।
ତମର ଆଗରୁ ଥିଲା ବ୍ଲଡ ପ୍ରେସର?
ତା ଭିତରେ ତା ବେପାର ଚଲେଇଛି।
ପ୍ରେସର ନଥିଲା, ଏମିତି ହଠାତ୍ ଗୋଟେ ଏମିତି ହେଇଯାଇଥିବ ଆଉ।
ପୁଣି ୟା ଭିତରେ ବେପାର ଦିଏ ମୋର ଲାଇଟର।
କଟା ହେଇକି
ଏଇଠି ନାଇଁ ତ ନାହିଁ।
ଏଇ ଜାଗାଟା ଏବେ କଟା ହେଇକି ଅପରେସନ ହବ ଏଇଟା।
ଜାଲିଟା ଫାଟି ଯାଇଛି।
ଫାଟି ଯାଇଛି, ପୁରା କଣା ହେଇଯାଇଛି।
ତା ଭିତରେ
କାଲି ଆଜି ଯିବା କଥା ମେଡିକାଲ, ମୁଁ କହିଲି ଆଜି ଆଉ ଯାଇ ହବନି ଆଉ।
ନାଇଁ, ସିଏ ଚଳିବ। ନାଇଁ, ସିଏ ଆଗରୁ ଡାକି ଦେଇଛି ତମ କଥା ଅଲଗା ତାର।
କାଲି ପୁଣି ଡାକ୍ତର କହିଛି କାଲି ଆସିବ। ସେଠି ରହିଲେ ହଇରାଣ।
ତମର ଭୁଲ ହେଇଯାଇଛି ଯେ ତମେ
ସୁଗର ଆଗରୁ ଥିଲା ନାଇଁ?
କିଛି ନଥିଲା, ଏଇ ସବୁ ବାହାରି ଯାଇଛି।
ରାତି ଅନିଦ୍ରା ହେଇକି।
ଆଉ ଏଇ ସବୁ ଯୋଉ ଗୋଟାଏ ଜାଗାରେ ସବୁ ସାଲାଇନ ଇଞ୍ଜେକ୍ସନ ଯୋଉ ସବୁ ଯୁଆଡ ହାଡ଼ ଫୋଡ଼ିଦେଲେ। ମୁଁ କହିଲି ନାଇଁ, ମୁଁ ଘରୁ ପଳେଇବି, ଘରେ ଶୋଇବି, ମୁଁ ଘରୁ ଡେଲି ଯିବା ଆସିବା କରିବି।
ତମେ ଟେଷ୍ଟ କଲ, କଣ ରିପୋର୍ଟ କଣ ବାହାରିଲା?
ସେଇବା ସବୁ ମୋ ହାତ ଆଉ ମୁଁ ଆଉ ଉଠେଇ ପାରିଲିନି।
ଭେନ୍ ବ୍ଲକଟା ଦେଇଥିବେ ଆଉ।
ହଁ?
ଭେନ୍ ବ୍ଲକ୍ ଦେଇଥିବେ ଆଉ।
ହୁଁ। ଆଉ
କାଲି ଯେତେବେଳେ ସୋମରେ ବସିଥିଲ ତମେ, ସମ୍ ହସ୍ପିଟାଲ ଯାଇଥିଲ, ସେଠି ଆମ ପିଲା ଥିଲେ।
ରିଙ୍କୁ, ହଁ, ଯାଇ।
6 ନମ୍ବର ମେଡିକାଲ ପରେ ଯୋଉ କାଲି ଯାଇଥିଲ।
6 ନମ୍ବର ସମ୍ କଣ ପାଇଁ ଗଲି? 6 ନମ୍ବର ଗଲି ତମେ ସମ୍ ପଳା ତମେ ଯାଅ।
ରିଙ୍କୁ ଥିଲା, ତାଙ୍କ ମାମୁଁକୁ ହିଁ ଦେଖିଲେ ନା। ରିଙ୍କୁ, ମୁଁ କହିଲି ରିଙ୍କୁ ଦେଲ ଫୋନ ନା ତୁ ପଶିଗଲେଣି ଭିତରକୁ।
ନା, ମୁଁ ବି 6 ନମ୍ବର ମେଡିକାଲରେ ରହିଲି ନା, ସେଠି ଏତେ କ୍ଲିୟର।
ହଁ, ମୁଁ ଲୁସି ପାଖରେ ଅଛି।
ଏଇଟା ଯୋଉଦିନ ସେଇଦିନ ହେଲା କି ଯୋଉଦିନ 11 ତାଙ୍କର ଦେଲ?
ଏବେ ବି ମେଡିସିନ।
11 ଯୋଉଦିନ ଦେଲ ସେଇଦିନ ହେଲା ଆକ୍ସିଡେଣ୍ଟ ଆଉ କଣ? ଆଉ 19 ତାରିଖରୁ ହେଇଛି।
ବହୁତ ରିକଭର କରିଲେ।
ହଁ ଜି। ଓହୋ।
ଏଟା ଅପରେସନ ହବ, ମୁଣ୍ଡଟା MRI ହେଇକି ଏଇ ଯୋଉ ଏଇଠି ଯୋଉଟେ ମାନେ ଗେଟା ହେଇଯାଇଛି।
ସିଏ ମେଡିସିନ ଦେଇ ଦେଇକି ସେଟା ହେଇଯିବ। ସେଟା ମେଡିସିନ ଦେଇ ତମର କେତେ ପଏଣ୍ଟ ଅଛି କହିଲ?
ସେଟା ମୁଁ ଜାଣିନି, ସେ ଡାକ୍ତର ଜାଣିଛି।
0.1 କି 0.2 ଥିବ।
ହେଇଥିବ ଆଉ।
18 ତାରିଖ ହେଲାଟି।
ତା ପରଦିନ ସକାଳୁ ତ।
ଏ ହେଇ ଯାହା ହେଇଛି, ସେ ପିକନିକ ଯାଇନି, ନହେଲେ କହିଥାନ୍ତା ପିକନିକରେ ମୁଁ ହେଇଯାଇଛି।
ବେଶୀ ତ କଥାବାର୍ତ୍ତା କରିପାରୁନି।
ତାପରେ
ପିକନିକରେ
ନା, ଏଇଠି ଗେଟା ଗୋଟେ ବ୍ଲଡ ଗେଟା ହେଇଯାଇଛି ନା।
ସେ ଭିତରୁ ହେଇଛି ବୋଧେ।
ଭିତରୁ।
ସେ ଇଣ୍ଟରନାଲ ହେଲେ ହିଁ ହବ।
ହେଲା ଏଇଟା।
ହଉ, ମୁଁ କଥା ହେବି ତା ସହିତ କଥା ହେବି। ହଉ।
ଆଉ
କାଲି ହବ ଅପରେସନ?
ମୁଁ କାଲି ପରଦିନ ସେ ଏଇଠି ଗୋଟେ ହେଇଯାଇଛି ନା ଗେଟାଟା।
ତାଠୁ ଅଧିକା ନଥିବ। ହଁ।
ସେ ଗେଟାଟାକୁ, ବ୍ଲଡ ଗେଟାଟା, ସେଟାକୁ ସେ କମେଇ ଦବ କହିଲେ।
ହଁ, ସେ ମେଡିସିନ ହେଇଯିବ।
ମେଡିସିନରେ କମେଇ ଦବ। ସେଟା MRI କରିଦେଲେ ମୁଣ୍ଡ କରିଦେବି, ନହେଲେ ଡାକ୍ତର କହିଲେ ଜଲ୍ଦି।
ନାଇଁ, ଜଲ୍ଦି କରିଦେବା କଥା।
ନ କଲେ ପୁଣି କାନଟା ପୁରା ଗୋଟେ କାନ ନଷ୍ଟ ହେଇଯିବ, ଆଉ ଜୀବନ ଥିବା ପର୍ଯ୍ୟନ୍ତ ଆଉ କାନରେ ଆଉ ଶୁଭିବନି କିଛି ଟୋଟାଲ କାନ। ସେଠି ଏତେ କ୍ଲିୟର।
ହଁ, ମୁଁ ଲୁସି ପାଖରେ ଅଛି।
ଏଇଟା ଯୋଉଦିନ ସେଇଦିନ ହେଲା କି ଯୋଉଦିନ 11 ତାଙ୍କର ଦେଲ?
ଏବେ ବି ମେଡିସିନ।
11 ଯୋଉଦିନ ଦେଲ ସେଇଦିନ ହେଲା।
I drop ଦେଇଥିଲା ଆଉ ଟନସିଲ ପାଇଁ ଟିକେ।
ହଁ। ହଁ, ବସି କଥା ହଉଛି ପରା।
ଆଗ ଅପେକ୍ଷା ବହୁତ କମି
ନାଇଁ, କମି ଯାଇଛି।
ନାଇଁ, କାଲି ବି କମି ଯାଇଥିଲା, କାଲି ବି କମି ଯାଇଥିଲା। ସେ ଯୋଉ ହେଇଥିଲା ଅଦ୍ଭୁତ।
ମରିଲାନି, ମରିଲାନି।
ହଁ, ଗୋଟେ କାନ
ସବୁ ଟେଷ୍ଟ ସରିଲାଣି? ସବୁ ଟେଷ୍ଟ ସରିଲାଣି?
ସବୁ ହଁ ସରିଛି, ଆଉ ଅଛି, ଆଉ ଖାଲି ସେଇ କାଲି ତା ଆଖିଟା ଟେଷ୍ଟ ହେଲା। ମୋତେ କୁଆଡ଼େ ଯିବାକୁ ଇଚ୍ଛା ନାହିଁ, ମୁଁ ଘରେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ନାଇଁ, ଖାଇବା ପିଇବା ମୋର ସବୁ ଗୋଟେ ସ୍ତ୍ରୀ ଲୋକଟା ବୁଝାବୁଝି ସବୁ କରୁଛି, କିଛି ଅସୁବିଧା ନାହିଁ। ମୋ କାବାଲି ଆସୁଛି ଦି। ନା, ମୁଁ ରାଗୁନି, ବୁଝା ତାକୁ। ବହୁତ ବଢ଼ିଆ ଡକ୍ଟର ସିଏ। କାଲି ମୁଁ ପହଞ୍ଚୁ ପହଞ୍ଚୁ ବହୁତ ଲୋକ ଥିଲେ, ସେ ସମସ୍ତଙ୍କୁ କାଢ଼ିଦେଲା, ଆଗ ମୋ କଥା ବୁଝିଛି। ସବୁ କେତେ ବହୁତ ଜଣ ଲାଇନରେ ଥିଲେ, ଆଗେ ମୋ କଥା ବୁଝୁଛନ୍ତି, ମତେ ଆଗେ ମୋର ଆଗ ଟ୍ରିଟମେଣ୍ଟ ହେଇଛି ସବୁ।
ବହୁତ ଜଣ ଲାଇନରେ ଥିଲେ ଆଗେ ତମର
ସେ ଯୋଉ ଯାତ୍ରାରେ ରାତି ଅନିଦ୍ରା ସେଇ।
ନା, ମୁଁ ଘରେ ରହିବି, ମୁଁ କୁଆଡ଼େ ଯିବିନି, ମତେ ଭଲ ଲାଗୁନି। ନା, ମୁଁ ରାଗୁନି, ମୁଁ ଘରେ, ମୋ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ମୋ କାମବାଲି ଦି ବେଳା ଆଉଛି।
ଡକ୍ଟର ମନା କରିଛନ୍ତି ଆଉ କୁଆଡ଼େ?
ନା, ମୋ କାମବାଲି ଆସେ 2 ଦିନ ହେଲା ତାର।
ସେ ବି ମୋ ଲୋକ।
ଭାଇ, ଚ୍ୟାନେଲରେ ପଡ଼ିବ, ମତେ କିଛି କହିବନି, ପଛରେ କାଟିବ।
ସବୁ ବାଡ଼େଇ
ମୁଁ କାଟିବିନି।
ଲୋକ ଜଣେ କିଏ ରହିଲେ ସେଇଟା ଯେମିତି ଆଉ ସିଏ ଯେତେ ଆସିକି କଲେ କ'ଣ ହବ?
ଏଇଟା ବି ରେକର୍ଡ ହେଇଯାଇଛି।
ସେ ରିକଭର କଲେ।
ଭଲ ଲାଗୁନି, ମୁଁ ଯିବା ପରିସ୍ଥିତିରେ ମତେ କୁଆଡ଼େ ଯିବାକୁ।
ହଁ। ହଁ, ହଉ, ମୁଁ ତା ଦେହରେ କଥା ହଉଛି, ତୁ ବ୍ୟସ୍ତ ହନା, ମୁଁ କଥା ହଉଛି। ହଁ, ହଉ, ମୁଁ ବୁଝଉଛି ତାକୁ। ହଉ, ଠିକ ଅଛି, ହଉ।
ଖରାପ ରେ।
ମାନେ ଆହୁରି ମେଡ଼ିସିନ ଖାଇକି ହେଇଯିବ କିଛି।
ନା, ଏଇ ଖାଲି ଟିକେ ମୁଣ୍ଡଟା ଟିକେ ସେ ମେଡ଼ିସିନଟା ଦବ ହେଲେ ସେ ମେଡ଼ିସିନଟା ଖାଇଦେବି। ମୁଣ୍ଡର ଯେଉଁ ମେଡ଼ିସିନଟା ସେ ଦବ, ହାଇ ପାୱାର ଜିନିଷ ଦବ ସେ କହିଛି ଡାକ୍ତର। ସେ ଭଲ ଡକ୍ଟର ସେ।